ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ। ଶରଣେ ତ୍ର୍ୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତୁତେ। ତୀର ପୟନିଧି ବୃକ୍ଷ ନିବାସ ହାସ୍ୟ କଟାକ୍ଷ ବଂଶୀ ନିନାଦ। ଶ୍ୟାମଳ ସୁନ୍ଦର ନିତ୍ୟ ବିଳାସ ତಂ ପ୍ରଣମାମି ଚ ବାଳଗୋପାଳ। ଗୋଧନ ପାଳକ ଗୋପକୁମାର ଚନ୍ଦନ ଚର୍ଚ୍ଚିତ କୁଙ୍କୁମ ଭାର। ଶ୍ୟାମଳ ସୁନ୍ଦର ନିତ୍ୟ ବିଳାସ ତಂ ପ୍ରଣମାମି ଚ ବାଳଗୋପାଳ। ହେ ପୁରୁଷୋତ୍ତମ ହେ ପ୍ରିୟତମ ଘେନ ଆମ ପୁଷ୍ପାଞ୍ଜଳି। ଗୋପର କାମିନୀ ଦଧି ଦୁଗ୍ଧ ଘେନି ଦଧି ଦୁଗ୍ଧ ଘେନି ବିଭୂତି ମଥୁରା ଚଳି ପ୍ରଭୁ ବନମାଳୀ ଘେନ ଆମ।
ମନେ ନାହିଁ, ଆଜି ପରା ହଉଛି ଗୁରୁବାର ମଥୁରା ହାଟ।
ହଁ ଗୋ ବଉଳ।
ଆଜି ପରା ବଉଳେ ଲୋ ମଥୁରା ହାଟ, ବଉଳେ ଲୋ ମଥୁରା ହାଟ। ହାଟକୁ ଯିବାର ପାଇଁ କେବଲେ ମୋ ବସା ଦହିଲ ହାଟକୁ ନେବି, ବଉଳେ ଲୋ ହାଟ।
ଭୟ ଲାଗୁଛି ସଙ୍ଗତ।
ସତ କହୁଛୁ କିଲୋ ବଉଳ?
ହଁ ଲୋ, ହଁ ଲୋ,
ଏ ବଉଳ, ଘାଟ ଅଛି ମାନେ ଘାଟିଆ ଘର ତ ନିଶ୍ଚୟ ଥିବ।
ହଁ।
ସେ ଘାଟିଆ ଘର ପାଖକୁ ଜଣ ଜଣ କରି ଡାକ ପକାଇ ଆମେ ସଳ ସଳ ମଧୁପୁର ହାଟ ଚାଲିଯିବା।
ହଁ ଲୋ ସଙ୍ଗତ। ଆଲୋ ସଙ୍ଗତ, ସେ ଘାଟିଆ ଘର ପୁଅକୁ ଏମିତି ସେମିତି ଡାକିଲେ ହବନି ଲୋ ବଉଳ, ତାକୁ ଟିକେ ଭାବରେ ଡାକିବାକୁ ପଡିବ।
ଆଇଲେ ବଉଳା, ଆଉ କେମିତି ଡାକିବ କିଲା? ଡାକ ପକା ଗୋ ବଉଳେ।
ଗୋପପୁର ଡାକୁ ନବବାହିଆ ଦେଖି ନ ଦିଶୁ ଥରି ଯାଏ ଦେହ, ଦେଖି ନ ଦିଶୁ ଥରି ଯାଏ ଦେହ, ଚିତେ ଲାଗୁଛି ଛାନିଆ। ଆଉ କେତେ ଡାକ ଦେବୁ ଆରେ ଘାଟିଆ, ଆଉ କେତେ ଡାକ ଦେବୁ ଆରେ ଘାଟିଆ। ଗୋପପୁର ଡାକୁ ଗୋପର କନିଆ, ନବବାହିଆଣ ହେଲାଉରି ନନା। ଗୋପପୁର ଡାକୁ ଗୋପର କନିଆ, ନବବାହିଆଣ ହେଲାଉରି ନନା। ଦେଖି ନ ଦିଶୁ ଥରି ଯାଏ ଦେହ, ଦେଖି ନ ଦିଶୁ ଥରି ଯାଏ ଦେହ, ଚିତେ ଲାଗୁଛି ଛାନିଆ। କେତେ ଡାକ ଦେବୁ ଆରେ ଘାଟିଆ, କେତେ ଡାକ ଦେବୁ ଆରେ ଘାଟିଆ, ଆଉ କେତେ ଡାକ ଦେବୁ ଆରେ ଘାଟିଆ, କେତେ ଡାକ ଦେବୁ ଆରେ ଘାଟିଆ, ଆଉ କେତେ ଡାକ ଦେବୁ ଆରେ ଘାଟିଆ, ଆଉ କେତେ ଡାକ ଦେବୁ ଆରେ ଘାଟିଆ।
ଗଲେ ହବନି, ଆମ ଇଚ୍ଛା ଅନୁସାରେ ତମେ ଚାଲିବାକୁ ପଡ଼ିବ ଏଥର।
ଆଜ୍ଞା।
ସେ ଆଲବମରେ ଗାଇଲେ ଗୋଟେ ଗୋଟେ ବର୍ତ୍ତମାନ ସମ୍ବଲପୁରୀ ଡାଲଖାଇ, ଡାଲଖାଇ ସ୍ୱରରେ ଗୋଟେ ଗାଇବ।
ଆଜ୍ଞା। ଆଜ୍ଞା।
ଆଗ ନାଉରି ନନା, ଆଗ ନାଉରି ନନା, ଡାକୁଅଛୁ ତତେ ଆମେ ଗୋପନ ବିନା ରେ, ତତେ ଗୋପନ ବିନା। ଗୋପପୁରୁ ଡାକୁଅଛୁ ତତେ ଗୋପ ଗଇ, ମଥୁରା ହାଟକୁ ବିକି ନେବୁ ସର୍ବେ ଦହି। ଗୋପପୁରୁ ଡାକୁଅଛୁ ତତେ ଗୋପ ଗଇ, ମଥୁରା ହାଟକୁ ସର୍ବେ ବିକି ନେବୁ ଦହି। ଘାଟେ ନବ ବାହିଆ ନାଉରି, ଘାଟେ ନବ ବାହିଆ ନାଉରି, ନାବ ଆଣିବୁ ପାର କରିବୁ, ନାବ ଆଣିବୁ ପାର କରିବୁ ଜଡଲ ଖାଇରେ।
ଆଉ ଗୋଟେ ତାଳ ଆଡ଼େ ଯିବା।
ଆଜ୍ଞା।
ଆଠତାଳି, ତୁ ଆଠତାଳିର ବାଜାଟା ଆଗ ବଜା, ସିଆଡ଼ୁ ଗୀତଟା ଗାଇବ।
ବଜେଇଲୁ ଭାଇ।
ବଜା ଆଠତାଳିରେ ଡାକିବ।
ଆଜ୍ଞା।
ବଜା ଫାଷ୍ଟ।
ଶୁଣରେ ତରାଇ, ଡାକୁ ଗୋପପୁର ଗଇ ଗୋ, ଶୁଣରେ ତରାଇ। ନବ ଗୋଟି ଆଣ ବାହି, ନବ ଗୋଟି ଆଣ ବାହି, ଖାଇବାକୁ ଦେବୁ ଦହି, ଶୁଣରେ ତରାଇ। ଡାକୁ ଗୋପପୁର ଗଇରେ, ଶୁଣରେ ତରାଇ।
ହଁ।
ମୋ ଡାକିବେ ସେ ଖେଟେ ପରେ ଶୁଣିଲାନି।
ବାଜାଟା ଠିକ ହେଲା, ଧନ୍ୟବାଦ। ଆଠତାଳିରେ ଠିକ ଗାଇଲା। ବାଜାଟା କଣ ହବ? କେତେ ରହୁଛ
ବାଜା ଆଗ ବଜେଇବା ତ, ତାପରେ ଗୀତ ଗାଇବା ତ।
ଗୀତଟା ଗାଇଲେ ଶୁଣ, ଧୋକଡ଼ାକଡ଼ି ଧୋ ତିନି ତା ତିନି ତା ଧୋ।
ଶୁଣ ରେ, ଶୁଣ ରେ ତରାଇ।
ଭଲ ହେଇଛି, ଏଇଟା ଭଲ ବଜଉଛି ସିଏ, ଖାଲି ହସୁଛି।
କଣ କହିବି, ବାଜାଟା ଟିକେ ଶୁଣ।
ଯାଉ, ତୋ ହସ ଦେଖିକି ଭାରି ଆମେ ଖୁସି।
ବାଜା ବଜେଇବାର ନାହିଁ।
ବର୍ତ୍ତମାନ ଆମର ତମେ ଏଇ ଜଣ ଜଣକିରି ଡାକିଲେ
ତମେ ତାଳ ମାନ, ତାଳ, ତମେ ଆଗ ବାଜା ବଜେଇବ ତାଳ ଏନେ ବଜେଇବି ଦେଖିବ।
ଆଜ୍ଞା ସାର୍।
ଏ ନଦୀ ଯୋଉ ପ୍ରଖର ଗତିରେ ବହୁଛି ଆଉ ଶୁଭିଲାନି ନାହିଁ କଥା।
ତମେ ବାଜା
ନାୟକ ସାର୍।
ଆଜ୍ଞା।
ପୁରାତନ ସ୍ୱରରେ
କଣ କହିବି ସାରେ,
ଆଜ୍ଞା।
ତମେ ନାବିକକୁ ଡାକ, ନାବିକ ନିଶ୍ଚିନ୍ତ ତା ନାଁ କରିବ।
କଣ କହିବି ଆଉ? ବାଜା ବଜଉଛ ଆଉ।
ନାବ ଆଣ ନାବିକ ଘାଟରେ ଗୋପୀଏ ଦେଉଛୁ ଡାକ,
ହୋଇ ମାୟା ରୂପ ଧରି ଯମୁନା ବଢ଼ାଇ ଆଜି ମୁଁ ବୁଢ଼ା ନାଉରୀ ଏ ଗୋପପୁର ଗୋପ ଧୋଇ ଯିବେ ମଧୁପୁରୀ। ଆରେ ନାବରେ କେଳି କରିବି ଇଏ ରାଧିକାକୁ ଧରି ଗୃହା କହିଣ ଅନ୍ତର, ଗୃହା କହିଣ ଅନ୍ତର, ହେଲେ ବାସୁଦେବ ଏ ବୁଧ କୈବର୍ତ୍ତ ଦର୍ଶନେ ବାବା ମୁକ୍ତି ହେଉ ଶିବରେ। ପ୍ରାଣ ଛାଡ଼ିବ ଛାଡ଼ିବ ହେଉଛି ନବୁ ଯଦି ଛଡ଼ାଇ, ହେ ବାୟୁ ଉଡ଼ିବ ଉଡ଼ିବ ହେଉଛି ନବୁ ଯଦି ଉଡ଼ାଇ, ପ୍ରାଣ ଛାଡ଼ିବ ଛାଡ଼ିବ ହେଉଛି ନବୁ ଯଦି ଛଡ଼ାଇ। ହେ ବାୟୁ ଉଡ଼ିବ ଉଡ଼ିବ ହେଉଛି ନବୁ ଯଦି ଉଡ଼ାଇ। ଦେହର ନିଶ୍ୱାସ ବହେ ଅଣଚାଶ, ଦେହର ନିଶ୍ୱାସ ବହେ ଅଣଚାଶ, ହେ ଶିଲାଣି ମୋର ବେଳ ଘନେଇ ନବୁ ଯଦି ଉଡ଼ାଇ। ପ୍ରାଣ ଛାଡ଼ିବ ଛାଡ଼ିବ ହେଉଛି ନବୁ ଯଦି ଛଡ଼ାଇ। ଆକାଶଟା ଲାଗେ କେତେବେଳେ ସଫା ଆଉ କେତେବେଳେ ମେଘ, ରାତିରେ କରେ ମୁଁ ମିଛ ଅଭିନୟ ମୁହଁରେ ଲଗାଇ ରଙ୍ଗ। ଆକାଶଟା ଲାଗେ କେତେବେଳେ ସଫା ଆଉ କେତେବେଳେ ମେଘ, ରାତିରେ କରେ ମୁଁ ମିଛ ଅଭିନୟ ମୁହଁରେ ଲଗାଇ ରଙ୍ଗ। ରଙ୍ଗ ଛାଡ଼ିବ, ରଙ୍ଗ ଛାଡ଼ିବ ଛାଡ଼ିବ ହେଉଛି ନବୁ ଯଦି ଛଡ଼ାଇ। ପ୍ରାଣ ଉଡ଼ିବ ଉଡ଼ିବ ହେଉଛି ଆରେ ନବୁ ଯଦି ଉଡ଼ାଇ। ଏ ମୋ ବାଟା ଜେଡ଼େ ଟାଉଟରିଆ ଲୋକ ଶଳା କର୍ଣ୍ଣମୂଳୁ ଜାତ କରିଦେଲେ, ଏ ପ୍ରଳୟ ଜଳରେ ଛାଡ଼ିକିନା ଯୋଉ ହଟ ହଟା କଲେ। କଣ ଟାଉଟରିଆ ଲୋକ, ଏଡ଼େ ଟାଉଟର ସଂସାରରେ କେହି ନଥିବେ। ଏ କିଏ ଭୁଲିଗଲ ବୈକୁଣ୍ଠପୁର, କେନ୍ତା ଭୁଲିଗଲ ନିଜ କୁମର? ଆଉ ବୁଆ ଗୋ ସତେ ଖୋଜୁଛେ। ତୁମର ପହଲା କଥା କେ ସୁର ଲାଗିছে, ତୁମର ପହଲା କଥା କେ ସୁର ଲାଗିছে।
ଡଙ୍ଗାଟାକୁ ଆଇଲା ଖୁଣୁ ଥୋଇଦେଲା। କଣ କରିବା, ସଦାବେଳେ ତ ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଟାଣିବ ତେଣିକି ଯାଇ। ବୁଢ଼ାର ମଝି ଜିନିଷଟା ଖରାପ ଅଛି। ହଁ, କାଣା ହେଇଗଲା ବୁଢ଼ା କେଲୋ, କାଣା ହେଇଗଲା, କାଣା ହେଇଗଲା ବୁଢ଼ା କେଲୋ, କାଣା ହେଇଗଲା? ପହେଲା ପହେଲା ପେଲୁଥିଲି ଯେ ନାଇଁ ବାଧୁଥିଲା, ନାଇଁ ବାଧୁଥିଲା। ପ୍ରଳୟ ଜଳରେ ଖେଲୁଥିଲି ଯେ କଷ୍ଟ ନାଇଁ ହେଲା, କଷ୍ଟ ନାଇଁ ହେଲା। ଆଜି ନଈ ଯାଏ ବହି ଦୁଇ କୂଳ ଖାଇଗଲା, ରାହା ନାହିଁ ସାହା ନାହିଁ ଦୟା ତକିଆ ହେଲା। ସାରେ, ଏ ତମର ଯେମିତି ବୟସ ଗଲାନେ ଥଣ୍ଡା କାକର ଖାଲି ଟଙ୍କା ନ ଘରେ କିନା ମଝିରେ ବଇଛ, ମୁଇଁ ବି ହେନ୍ତି ବୟସ ଗଲାନେ ଟଙ୍କା ନ ଘରେ କାତଟା ପେଲୁଛି। କାଣା ହେଇଗଲା ବୁଢା କେଲୋ, କାଣା ହେଇଗଲା, ଓହୋ କାଣା ହେଇଗଲା ବୁଢା କେଲୋ, କାଣା ହେଇଗଲା, କାଣା ହେଇଗଲା ବୁଢା କେଲୋ, କାଣା ହେଇଗଲା? ଏ ଦେଖୁଛୁ କେଡ଼େ ବଡ଼ ଜିନିଷ ରେ, ୟାକୁ କୋଉ ଭଳିଆ ଜିନିଷ ଦରକାର। ଦିନେ ତୋ ପରେ ପରେ ନ ଚଢ଼ିଲେ ଭଲ ଲାଗେ ନା, ଇଏ ବାର ହାତିଆରେ ନ ପେଲିଲେ ମଜା ଲାଗେ ନା, ମଜା ଲାଗେ ନା, ମଜା ଲାଗେ ନା। ଦିନେ ତୋ ପରେ ନ ଚଢ଼ିଲେ ଭଲ ଲାଗେ ନା, ବାର ହାତିଆରେ ନ ପେଲିଲେ ଭଲ ଲାଗେ ନା। ଦିନେ ତୋ ପରେ ନ ଚଢ଼ିଲେ ଭଲ ଲାଗେ ନା, ବାର ହାତିଆରେ ନ ପେଲିଲେ ମଜା ଲାଗେ ନା। ଆସିଲେ ଘାଟ ଯମୁନା ପଥ ନ ପେଲିଲେ ନିଦ ହୁଏ ନା, ଦିନେ ତୋ ପରେ ନ ଚଢ଼ିଲେ ଭଲ ଲାଗେ ନା, ବାର ହାତିଆରେ ନ ପେଲିଲେ ମଜା ଲାଗେ ନା। ଏ ମାଲୋ ମା, ତୋ ପାଦ ତଳେ ଜୁହାର ହଉଥିଲ ମା, ହଉଥିଲ ମା। ତୁଇ ନ ରଖିଲେ କିଏ ରଖିବ କହିଲୁ? ତୋ କାନି ପଣତ ପରା ମୋର ଆଶ୍ରୟ ଲୋ ମା, ତୁଇ ନିଶ୍ଚିତ ଭାବରେ ସାହା ହେବୁ। ଆଉ ମା ବାସଲି ତ ପାଦେ ଶରଣ, ତୋ ଆଶ୍ରୟ ନାବ କରୁ ଗମନ। ମା ବାସଲି ତ ପାଦେ ଶରଣ, ତୋ ଆଶ୍ରୟ ନାବ କରୁ ଗମନ।
ଶିରିଗିଡା ସଖୀ, ଶିରିଗିଡା ସଖି ନୃତ୍ୟ ବସ, ଶିରିଗିଡା ସଖି।
ସିଂହଳ ବାସିନୀ ପରେ ଦଇନି ମା ଜନନୀ।
କମିଟି ମେମ୍ବର କିଏ ଅଛନ୍ତି? ମଙ୍ଗଳା କମିଟି ମେମ୍ବର ଜଣେ ଆସନ୍ତୁ। ପଣ୍ଡାଲ ଭିତରେ ଜଣେ ବସିଛନ୍ତି, ସେ ଡିଷ୍ଟର୍ବାନ୍ସ ହଉଛି କାରଣ।
ଏମତେ ଘାଟିଆ ଧୀବର କିଏ ଡାକିଲା ଲୋ ନବର୍ଷ ହେଲା। ଏମତେ ଘାଟିଆ ଧୀବର କିଏ ଡାକିଲା ଲୋ ନବର୍ଷ ହେଲା। ଶୁଣି ତୁମ ଡାକ ଶୁଣି ମୋର, ତୁମ ଡାକ ଶୁଣି ମୋର, ତମ ଡାକ ଶୁଣି ମୋର, ତମ ଡାକ ଶୁଣି ମୋର, ପଢ଼େ ଝାମେଲା। ଏମତେ ଘାଟିଆ କେଉଟ କିଏ ଡାକିଲା ନବର୍ଷ ହେଲା। ଏ ପୁଅ, ଚଲା ଟିକେ ବୁଢା କୂଳକୁ ନେ, ଦେଖିବା ପାଖାପାଖି ଗଲେ କିଏ ଡାକୁଥିଲା ଜଣା ପଡିବ। ହଁ, ଟିକେ ନେ, ସେତିକି ହଉ, ଚଲା।
ମଲାରେ ଶଳା ବୁଢା ମଲା, ମଲା ତ। ଆରେ ମଲା ମଲା ବୁଢା ମଲା ତ। ଟେକ ଟେକ ଟେକ।
ଏ ଅଜା, ଆଉ ଅଜାର ଚେତା ନାହିଁ। କେ ଭଣଜା, ପାଣି ଟିକେ ଆଣ, ବୁଢା ମୁହଁରେ ମାରିଦବା।
ଏଟା ପାଣି ନଥିଲେ ମୁତି ଦିଅ।
ନାହିଁ, ମୁଁ ହିଁ ଏତେ ବଡ ପାପ କରିବି?
ଏକ ମୁତି ଦିଅ, ମୁତି ଦିଅ, ଉଠିବ।
କୋଉ ନିକ କ୍ୟା ଉଖୁଣି ନିଖ କହୁଛୁ? କଲା ଆଧୁନିକ ଖୋଜୁଛି କେରେ, ଉଖୁଣି ନିଖ କହ, କଲା ଆଧୁନିକ ଖୋଜୁଛି କେରେ। ଗାଡି ଚଢୁ ଆଗକୁ ଗଲେ ପାସେଞ୍ଜର ଚଢିଲା ପରେ ବୁଢା ଗାଡି ଟିକେ ଆଗକୁ ଉଠିବ। ଚାଲୁନି ହେଇତାରେ ଚଲା। କିରେ ସୁଶାନ୍ତ,
ଲକ୍ଷ୍ମୀ ବସ୍ ଚାଲୁଛି ରେ।
କିରେ ଶଳା, କେମିତି ନୁଣିଆ ନୁଣିଆ ନାଗୁଛି?
ଏ ଅଜା, ତମେ ଯୋଉ ଖସି ପଇଲ, ସାର୍ ମାନେ ଆସୁଛି ବୋଲି ଆଉ କିଛି କହିଲିନି, ତୁ କି ତମ ପାଟିରେ ଏକ କରିଦେଇଛି।
ଓ ହଁ, ନାଇଁ, ସାର୍ ମାନେ ଆସୁଥିବେ ବୋଲି ଡରିକିନା କହୁନୁ, ଲୁଚିକିନା ଅଜା ପାଟିରେ ମୁତୁଛୁ,
ଆଉ କଣ କରିବି, ଗେଟୁ ତ ଆଜି ଡରିକି ଆଇଲାନି ଆଉ।
ସେଇଥିପାଇଁ ଆଉ ସାର୍କୁ ଦେଖିକିନା।
ହଁ ହଁ,
ହଁ, ହବ ହଉ, ଛାଡ଼େ, ତୁ ଏତେ ବାଟ ଆଉ ଯାନି। ବୁଢ଼ାକୁ ଟିକେ ଉଠେଇ ଦେ, ବୁଢ଼ା ଟିକେ ଉଠି ପଡ଼ିକିନା କରୁ।
ଭଣଜା ଟିକେ ଧରିକି ନା, ମୋର ବଳ ବାପୁ ନାହିଁ, ତମେ ଟିକେ ଉଠେଇ ଦିଅ।
ତମେ ପରିସ୍ରା କର, ଝାଡ଼ା ବସ, ଯାହା ତମେ ଶଳେ ଉଠେଇ ପାରିବନି, ମୁଁ ଉଠେଇକିନା କରୁଛି।
ବୁଢା ଉଠିକି କରିବ ନା ଆଉ।
ହଁ, କଣ କରିବେ ଆଉ, ବେଶୀ ଲମ୍ବେଇବା ଦରକାର ନାହିଁ, ଏତେ ନବରଙ୍ଗ ହବା ଦରକାର ନାହିଁ। ତୁ ଶଳା କୋଉ ଭିଡ଼କୁ ନୁହଁ।
ହଁ,
କିଲୋ କିଏ କିଲୋ କିଏ କିଲୋ କିଏ କିଲୋ କିଏ? ତମ ଆଗ ଆଡ଼େ କେତେ ଜୋର ଚୁଳିଆ ପୋକ ଦେଖାଯାଉଛି।
ବେଣ୍ଟ ଆଣି ବେଣ୍ଟ।
କିର ବେଣ୍ଟ ମୋ ଆଗରେ କହିବୁନି, ତମ ବେଣ୍ଟ, ତମ ବେଣ୍ଟ ପୂଜା ବୁଡ଼େଇ ଦେବି। କିଲୋ କିଏ ଡାକିଲ? ଡାକିଲ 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 କିଲୋ କିଏ? କିଏ ଡାକିଲ? କିଏ ଆସି ଡାକ ଦିଅ, ଡାକ ଦିଅ। ନଦୀ କୂଳିଆ କିଲୋ କିଏ ଆସି ଡାକ ଦିଅ।
ଆମର ପରିଚୟ ମାଗୁଛନ୍ତି।
ହଁ ଲୋ ସଖୀ।
ଆଗ ବଉଳ।
ଅଲ।
କହୁଛନ୍ତି ଯେ କିଏ କିଏ ଡାକୁଛ?
ହଁ।
ଆଗ ବଉଳ।
ହଁ ଲୋ।
ଚାଲ, ତାଙ୍କୁ ଭଲ ଭାବେ ପରିଚୟ ଦେବା।
ପିଲା ପରିଚୟ ଦେବା ନା, ବୁଢାକୁ ଆଗ ଛୁଙ୍କ ଦେବା ମା। ତତେ ନ ଡାକିଲେ ଥରେ ଧନ
ଧନ ବୁଢା।
ମନ ମାନେ ନା।
ମୁଇଁ ତମର
ତୋର ନୌକାରେ ନ ବସିଲେ ଭଲ ଲାଗେ ନା।
ପଟ୍ଟା କରିଛୁ ଆଉ।
ତତେ ନ ଡାକିଲେ ଥରେ ଧନ ମନ ମାନେ ନା। ତୋର ନୌକାରେ ନ ବସିଲେ ମନ ମାନେ ନା। ଆସିଲେ ଘାଟକୁ ଯମୁନା ତୁଠକୁ, ଆସିଲେ ଘାଟକୁ ଯମୁନା ତୁଠକୁ, ବାଟ ଚାହିଁ ଦିନ ସରେ ନା। ତତେ ନ ଡାକିଲେ ଥରେ ଧନ ମନ ମାନେ ନା। ତୋର ନୌକାରେ ନ ବସିଲେ ଭଲ ଲାଗେ ନା। ଯମୁନା ଜମା ବୁଝେ ନା ତାର ଉଛୁଳା ନୀର, ପାର କରିଦେଲେ ଧନରେ ଯିବୁ ମଥୁରା ପୁର। ଯମୁନା ଜମା ବୁଝେ ନା ତାର ଉଛୁଳା ନୀର, ପାର କରିଦେଲେ ଧନରେ ଯିବୁ ମଥୁରା ପୁର। ଆସିଲେ ଘାଟକୁ ଯମୁନା ତୁଠକୁ, ବାଟ ଚାହିଁ ଦିନ ସରେ ନା। ତତେ ନ ଡାକିଲେ ଥରେ ଧନ ମନ ବୁଝେ ନା। ତୋର ନୌକାରେ ନ ବସିଲେ ଭଲ ଲାଗେ ନା। ତତେ ନ ଡାକିଲେ ଥରେ ଧନ ଏ ବୁଢା ମଉସା
ୟା ତୋର ଜଣେ ଭେଣ୍ଡିଆ ମଉସା ଅଛି।
ଭଲ ଲାଗେ ନା।
କଣ ପାଇଲ ଫେରି?
ତୋର ନୌକାରେ ନ ବସିଲେ ମନ ମାନେ ନା।
ତୋ ମାଉସୀ
ବୃଷଭାନୁ ସୁତା ଡାକେ ଘାଟରେ ରହେ, ଶ୍ରୀ ରାଧା ଡାକୁଛି ତତେ ତରାଇ ଭାଇ।
ହାଟକୁ ଦଧି ବି କିଣବୁ ଗୋ, ଦଧି ବି କିଣବୁ। ଆସିଅଛୁ ସର୍ବ ଗଇ ଗୋ ନାଉରି ଭାଇ, ନାବ ଆଣ ତୁମ ବାପ।
ସେ କୂଳର ଶବ୍ଦ ଶୁଭିଲା ଆଜ୍ଞା, ଥରେ କହିଲେ ରାଧା, ଥରେ କହିଲେ ରାଧିକା।
ହ୍ୟାଲୋ ହ୍ୟାଲୋ, ଦେଖ, ତମର ସମୟ ହେଲାଣି ଘଣ୍ଟେ 14 ମିନିଟ୍ ହେଲା। ତେଣୁ ତମେ ଏଇ ଯୋଉ ଆଲବମ ଲମ୍ବଉଛ, ଏ ସମୟ ବେଶୀ। ସେ ଗୋଟେ ପଦ ପଚାରିଲେ ତମ ପରିଚୟ, ତମେ ଗାଇଲେ ତିନି ପଦ। ତିନି ପଦ ହେଲାବେଳକୁ କେତେ ସମୟ ଗଲା? 6 ମିନିଟ୍ ଗଲାଣି। ଯଦି ତମେ ଗୋଟେ ପରିଚୟ ଦେବା ପାଇଁ 6 ମିନିଟ୍ ନେବ, ପୁଣି ପ୍ରଶ୍ନୋତ୍ତର ପାଇଁ କେତେ ନେବ, କଳି ପାଇଁ କେତେ ନେବ? ତେଣୁ ଗୋଟିଏ ପଦରେ ଅସୁବିଧା, ଗୋଟିଏ ପଦରେ ସୁବିଧା, ଗୋଟିଏ ପଦରେ ପ୍ରଶ୍ନ, ଗୋଟିଏ ପଦରେ ଉତ୍ତର। ବୁଝିହେଲା?
ଆଲବମ ଗାଇବାନି ବିଲକୁଲ, କଥା ବିଲକୁଲ କହିବାନି।
ଆଲବମରେ ବେଶୀ। ହଁ
ତେଣୁ ଗାଇଲେ ତ ଲୋକ ବୁଝିପାରିବେ ନା, ଆଜିକାଲି ଆଉ କେହି ମୂର୍ଖ ନୁହନ୍ତି।
ହଁ ହଁ,
ହଁ ହଉ, ତଥାପି ସାରେ ଦର୍ଶକ ମାନଙ୍କର ଅନୁରୋଧ, ଡାକୁଛନ୍ତି ଶିବ ସାରେ ଆଲବମ ଦିପଦ ହଉ, ତଥାପି ତାଙ୍କ କଥା ମୁଁ ଶୁଣୁନି ଆଜ୍ଞା। କାହିଁକି ନା ଆମର ମଝିରେ ମେରୁଦଣ୍ଡ ନାଇଁ ରେ ପୁଅ, ମେଢିଟା ଅଛି ମାନେ ବଳଦରାକୁ ଯେତେ ଯୋଚିବୁ ନାଜିରି ଯୁଆଡେ ଥିଲେ ବି ସୁଦ୍ଧା ମେଢି ଅଛି ମାନେ ଯିବ କୁଆଡେ? ଯିବ କୁଆଡେ? କହିଲେ ରାଧା ଏବଂ ରାଧିକା, ସାରେ କହିଲେ ରାଧା ଏବଂ ରାଧିକା ଦି ପ୍ରକାର କହିଲେ ଯେ, ସେଇଥିପାଇଁ ଶାସ୍ତ୍ର କହିଲେ ମନେ ରଖିଥିବ, ରାଧା ଯିଏ ରାଧିକା ସିଏ ନୁହଁ। କହିଲା ରାଧା ଠାରୁ ରାଧା ହୋଇଲା ଜାତ, ସେହି ରାଧା କଲା କଂସକୁ ହତ। ଏ ଝିଅ, ରାଧା ଠାରୁ ରାଧା ଜାତ, ତେଣୁ ରାଧିକା କିଏ ସେଟା ପରେ ପର କଥାରେ ତର୍ଜମା କରିବା। ସାରଙ୍କର ସମୟ ଯେ ପଦେ ପଦରେ ଆରମ୍ଭ କରିଦିଅ। ଆଲୋ ଗୋପ ଗଇ ଶୁଣ ମନ ଦେଇ, ଯେବେ ଗୋପପୁର ଝିଅ ଲୋ, ଯେବେ ଗୋପପୁର ଝିଅ, ଆଉ ଜଳରେ ପଶିଲ ଉଲଗ୍ନ ହଇଲ, ଜଳରେ ପଶିଲ ଉଲଗ୍ନ ହଇଲ, ପଚାରେ କୈବର୍ତ୍ତ ଗୌରୀବତ। ଆଜ୍ଞା କରିଲେ ଗୋପୀ ସମସ୍ତ ଗୌରୀବତ। ଆଜ୍ଞା ପାପକୁ ମୋଚନ କଲେ ଗୋପୀ ଗଣ, ଦେଖିଥିଲେ ପରା ଜଣେ, ଦେଖିଥିଲେ ପରା ଜଣେ, ଗୋପପୁରେ ସେ ପ୍ରଗଟ କରିଲେ। ଆଜ୍ଞା ଗୋପପୁରେ ସେ ପ୍ରଗଟ କରିଲେ, ଜାଣିଲେ ଜନ ମାନେ କୁହ ମତେ, କିଏ ଥିଲା କି କିଞ୍ଚିତ କୁହ ମତେ।
ବୁଝିହେଲା? ବୁଝିପାରିଲେ କି? ନାବିକ ସେପଟେ ଯୋଉ କହିଲେ ବୁଝିପାରିଲ? ଗା ଉତ୍ତର ଦିଅ।
ହ୍ୟାଲୋ ହ୍ୟାଲୋ। ଶୁଣ ନାଉରି ପୁଅ ପଚାର ଯାରହି, କେଉଁ ପରତାରେ ସେ ଗୌରୀ ବ୍ରତ ଯୋଗୁ ପରା ପ୍ରଘଟ କରିଲେ, ଆଉ ପ୍ରଥମରେ ସେହି ନିଜେ ଦେଖିଥିଲେ। ବୁଝାଇ କହିଲି ବାରେ ଆଗ ଧୀବର ଭାଇ, ନାମ ଅଟେ ଯେ ନାରଦ ସେହି ଆଗ ତରାଇ ଭାଇ।
ବାବାରେ ଆଜ୍ଞା,
ଭାଇ, ଏଇ ଯୋଉ ଗୋପୀମାନେ ଯୋଉ ଉତ୍ତର ଦେଲେ, ମନ ମାନିଲା?
ହଁ, ଆପଣଙ୍କର ପାଇଲା?
ନାଇଁ, ତମେ ତ ପ୍ରଶ୍ନ ପଚାରିଲ, ତମର ମନ ମାନିଲା କି
ନାଇଁ, ମୋ ମନ ପାଇବା ପୂର୍ବରୁ ଆପଣଙ୍କର ପାଇଲା?
ନାଇଁ?
ଆମର ବି ପାଇବ କୋଉଠୁ?
ହଉ,
କି ଆପଣ ଟିକେ ପାଉନି ମାନେ ମୋ ଟିକେ ପାଇବ, ଆପଣ ମଝିରେ ଅଛି ଯଦି ନ ପାଇଲା।
ଯଦି ସନ୍ଦେହ ଅଛି ଆଉ ପଦେ ପଚାର, ଆଉ ପଦେ ପଚାର, କାହିଁ ମିଳିବ।
ଆହୁରି ଗୋଟେ। ଓହୋ, ହଉ, ପଚାର ଚାଲ। ଗୋପପୁରେ ଏକ ଯୁବତୀ ଲୋ, 4 ଦିନ ବିବାହ, 4 ଦିନ ବିବାହ। କେଉଁ କାର ହେଉଛି ଲୋ, ତାର ନାମକୁ କୁହ।
ଶୁଣ ଗୋ ତରାଇ, ତତେ କହୁଛି ବୁଝାଇ ଗୋ, ଶୁଣ ଗୋ ତରାଇ। ଗୋପପୁରେ ଏକ ନାରୀ କହୁଛି ତତେ ବିସ୍ତାରି, ଗୋପପୁରେ ଏକ ନାରୀ। ଚାରିଦିଗେ ବିବାହ ହେଲେ ଶୁଣ ମନ ଦେଇ ଗୋ, କହୁଛି ବୁଝାଇ। ଭାଇ ଶୁଣ ମନ ଦେଇ ଗୋ, କହୁଛି ବୁଝାଇ। ପୂର୍ଣ୍ଣମାସୀ ବୋଲି ଶୁଣ ଅଟନ୍ତି ସେ ନାରୀ ଜଣ, ପୂର୍ଣ୍ଣମାସୀ ବୋଲି ଶୁଣ। ଚାରିଦିଗେ ବିବାହ ଥିଲେ ସେହି ରହି ଗୋ, ଶୁଣ ଗୋ ତରାଇ। ପୂର୍ଣ୍ଣମାସୀ ଅଟେ ସେହି ଗୋ, ଶୁଣ ଗୋ ତରାଇ।
ନାବିକ ଭାଇ, ମନ ମାନିଲା ଥର?
ଆଜ୍ଞା। ନା।
ୟା ପରେ ଗୋଟେ ଯିବା, ଗୋଟେ ପଦ ଅସୁବିଧା, ଗୋଟେ ପଦ ଅସୁବିଧା ଦେଖି ସେ କେମିତି ସୁବିଧା କରୁଛି।
ପଦ ପଚାର। ଏବେ ବର୍ତ୍ତମାନ ସବୁ କଳାକାର ଓଭରଟେକ୍ କରୁଛନ୍ତି, ସେଇଥିପାଇଁ ଲୋକ ନିର୍ଯାସ ଦେଇକିରି ପଦ ଟିକେ ଆରମ୍ଭ କରିବା। ଧର ଆମର ଦଣ୍ଡ ଜଗତର ପିତାମହ ଭୀଷ୍ମ ହେଲେ ହରମନ ସାର୍ ମହୋଦୟ, ସାର୍ଙ୍କ ଅନନ୍ତ କୋଟି ଦଣ୍ଡବତ। ମାର୍କଣ୍ଡ ସାର୍ ବି କମ ନୁହନ୍ତି, ତଥୈବଚ ତାଙ୍କୁ ବି ଅନନ୍ତ କୋଟି ଦଣ୍ଡବତ। ସାର୍, ଖାଲି ଲୋକ ନିର୍ଯାସ ପଦଟିଏ କହିବା, କାରଣ ଏମାନେ ଗୁରୁ ସଦୃଶ୍ୟ କଳାକାର। କିଛି ଆଜ୍ଞା ଆଜିକାଲିକା କଳାକାର ବାହାରିଲେ ଏମାନଙ୍କୁ ସବୁ ଓଭରଟେକ୍ କଲେଣି, ଗୁରୁମାନଙ୍କୁ ସବୁ ଓଭରଟେକ୍ କଲି ବହୁତ କଥାବାର୍ତ୍ତା କଲେଣି, ସେଇଥିପାଇଁ ଆରମ୍ଭ କରିବା ପଦ ଟିକେ ଦେଖିବା ଚାଲ।
ଏ ଚାରି ସଜୀବ ଦେବତା କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। କହିବା ମାହାତ୍ମ୍ୟ କଣ? ଅନେକ ଜନ୍ମର ପାପ ପୁଣ୍ୟ ବଳରେ କୈବର୍ତ୍ତ ଆଜି ମନ ଭିତରେ କିଛି କଳ୍ପନା କଲା, କହିଲା ମୋ ଅନେକ ଜନ୍ମ ତ ଫଳେ ମନୁଷ୍ୟ ଜନ୍ମ ମହିତଳେ। ଯାକୁ ହୁଅଇ ସଦୟ ଜ୍ଞାନତା ହୃଦୟ। ସେଇଥିପାଇଁ କବି କହିଲେ ଗୁରୁପାଦ ପଦ୍ମ ନୌକା, ଆରେ ଗୁରୁପାଦ ପଦ୍ମ ନୌକା, ଆଉ କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା, ଶ୍ରୀ ଗୁରୁ ଏକା, ଗୁରୁପାଦ ପଦ୍ମ ନୌକା। ରାମ ନାମ ଆହୁଲା ହେଲା, ହରେ ନାମ ଖ୍ୟାତ ହୋଇଲା। ହେ କୃଷ୍ଣ ତରାଇ ଶ୍ରୀ ଗୁରୁଟି ସେହି, କୃଷ୍ଣ ତରାଇ ଶ୍ରୀ ଗୁରୁଟି ସେହି, ପାର କରୁଥାନ୍ତି ହୋଇନି ଶଙ୍କା, ଗୁରୁପାଦ ପଦ୍ମ ନୌକା। ହେଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ଗୁରୁଙ୍କର ପାଦ ପଦ୍ମ ଯେ ନୌକା, ମୁଁ ପରା ତାଙ୍କରି ଶିଷ୍ୟ, କେଉଁ ପରି ତାଙ୍କ ଉପରେ ବସିବି, ଆଜ୍ଞା କେଉଁ ପରି ତାଙ୍କ ଉପରେ ବସିବି, ମନରେ ନାହିଁ ହରଷ ଗୋପଇ। କିପରି ଚଢ଼ିବି ମୁହିଁ ମନେ ଭାବେ ମୁହିଁ।
ଆଗ ବଉଳ ସେ ନାଉରୀ ଘର
ନାଇଁ, ଆଗ ନାବିକ କଥା କିଛି ବୁଝିପାରିଲେ ତ?
ଆଜ୍ଞା, ସେ କହିବା ମତଲବ, ସେ କହିବା ମାନେ ଯେ ଆଜ୍ଞା ମାନେ ତାଙ୍କ ନାବ ହଉଛି ଗୁରୁ ସମାନ, ତେଣୁକରି ମୁଁ ତାଙ୍କ ଉପରେ ପାଦ ଦେଇ ବସି ପାରିବି ନାହିଁ ବା ଚଳେଇ ପାରିବି ନାହିଁ, ତେଣୁକରି ତମେ କେଉଁପରି ଭାବେ ଯିବ, ସେଇଟା ହିଁ ତାଙ୍କ ପ୍ରଶ୍ନ ଥିଲା। କର୍ମତା କରନି ଜାଗର ଉଦ୍ଧବ ତୁ କେତେ ପଚାର। କର୍ମ କରିବ ନା ମତେ ଫଳିବ କର୍ମର ଆୟତେ। ମନ ତ ମୋର ନିଜ ଗୁରୁ ଉଦ୍ଧବ ତୁ କେତେ ପଚାର। ଆଉ ଶୁଣ ଗୋ ତରାଇ କହୁଛି ବୁଝାଇ, ଏ ଅଟେ ପରାତ କର୍ମ ଗୋ, ଆଉ ଏ ଅଟେ ପରାତ କର୍ମ। ଆଉ ଗୁରୁ କହି ନାହିଁ ମହରି ଉପରେ, ଆଉ ଗୁରୁ କହି ନାହିଁ ମହରି ଉପରେ ବସିବାରେ ଶୁଣ ତୁହି ଆଗ ନାଉରି ଭାଇ। କର୍ମ କରି ଯାଅ ଘାଟେ ତୁହି ଆଗ ଡରାଇ ଭାଇ। ଆଜ୍ଞା, ମୋ କହିବା କଥା ଯେ ଆଜ୍ଞା, ଯେ ଗୁରୁଙ୍କ ଉପରେ ବସିବନି ମୁଁ ମାନୁଛି ଆଜ୍ଞା, କିନ୍ତୁ ଗୁରୁ ତ ତାଙ୍କ କଥାକୁ ଧରିଲେ। ଗୁରୁ ଯେହେତୁ ମନା କରେନି ତମେ କର୍ମ କରିବ ନାହିଁ, ତେଣୁକରି ତାଙ୍କର ସେଇ ଡଙ୍ଗାଟା ସେ ଯଦି ତାଙ୍କ ଉପରେ ପାଦ ନ ରଖିକି କର୍ମ ନ କରିବେ, ତାଙ୍କ ମାନେ ପରିବାର ଚଳିବ ନାହିଁ। ତେଣୁକରି ତାଙ୍କ କର୍ମଟା ଆଗ, ତେଣୁକରି ସେ କର୍ମ କରିଲେ ତାଙ୍କ ପରିବାର ଚଳିବ।
ସାରେ କର୍ମଟା କରିବା କେମିତି?
ହଉ, ଠିକ ଅଛି।
ମୁଁ କହିବା କଥା ସାରେ, ଆପଣମାନେ ବୟୋଜ୍ୟେଷ୍ଠ ଦି ଜଣ ବସିଛନ୍ତି, ମୁଁ ସେଇଥିପାଇଁ କହିଲି, କାରଣ ଆଜିକାଲି ଆମର ଦଣ୍ଡ ସଂଘରେ ଦେଖିବା କିନ୍ତୁ କମେଣ୍ଟ ସବୁ ଆଉଛି, ସେଇଥିପାଇଁ କଥାଟାକୁ ଆରମ୍ଭ କଲି। ସାର୍ ଯେହେତୁ ବସିଛନ୍ତି, ଯେ ଗୁରୁ ଗୁରୁଜନ ମାନେ ବସିଛନ୍ତି ମାନେ ତାଙ୍କୁ ଓଭରଟେକ୍ କରିବା ଆମର କେତେ ପାପ। ସେଇଥିପାଇଁ ମୁଖ୍ୟ କଥା ହେଲା, ଇଏ କହିଲେ ଯଦି ତାଙ୍କ ଉପରେ ନ ବସିବା, ଯଦି ସାର୍ଙ୍କ ଉପରେ ଆମେ କଥା ପଦେ ନ କହିବୁ, ତାହେଲେ ସାର୍ଙ୍କ ପାଖକୁ ଯିବା କେମିତି? ଇଏ କହିଲେ ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। କହିଲା ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ସଜୀବ ଦେବତା। ଗୁରୁଙ୍କୁ ନମଣି ପ୍ରଣର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ମନ ମୋହର ନିଜ ଗୁରୁ, ଏଇ ଉଦ୍ଧବ କେତେ ତୁ ପଚାରି। ତେଣୁ ପ୍ରତ୍ୟେକ ଘଟରେ ନାରାୟଣ, ତେଣୁ ଆମେ ନାରାୟଣ ସଦୃଶ କହିଲେ ଗୁରୁ ବ୍ରାହ୍ମଣ ପିତାମାତା, ଗୁରୁ ବ୍ରାହ୍ମଣ ବାପା ମା ଠାରୁ ସଜୀବ ଦେବତା ସଂସାରରେ ନାହିଁ। ତେଣୁ ଆଙ୍କମାନଙ୍କୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ, ତାଙ୍କ ପାଦ ତଳେ ସଦା ସର୍ବଦା ନତମସ୍ତକ ହେବା ଆମର କର୍ତ୍ତବ୍ୟ। ଆମେ ଯେତେ ବଡ ହେଲେ ବି ସୁଦ୍ଧା ଗୁରୁ ହିଁ ଗୁରୁ। କହିଲେ ଗୁରୁ ଆଜ୍ଞା ମନ ତୋହର ନିଜ ଗୁରୁ, ଯଦି ମନ ମୋହର ନିଜ ଗୁରୁ, ମନକୁ ଆୟତ କଲେ ଯାଇ ପାଞ୍ଚ ମନକୁ ଯଦି ଏକତ୍ରିତ କରିବ, ତାହେଲେ ଶରୀର ରୂପକ ଡଙ୍ଗା ଗୋଟିକ ଚାଲିବ। ଯଦି ୟା ପରେ ପ୍ରକୃତି ଯଦି ଚଢିଲା, ଯଦି 25 ପ୍ରକୃତି ଚଢିଲା, ତାହେଲେ ମନର ଆଉ କିଛି ଆୟତ ରହିବ ନାହିଁ। ତାହେଲେ ସେଇଥିପାଇଁ କହିଲି 25 ପ୍ରକୃତି ଚଢୁଛନ୍ତି। ଏଇ ଯୋଉ ସଂସାର ସୃଷ୍ଟିରେ ଯେତେ ସବୁ କଳାକାର ରହିଲେ, ଇଏ ହେଲେ 25 ପ୍ରକୃତି, ମନ ମୋହର ଗୁରୁ। ତେଣୁ ୟା ଉପରେ ସବୁ ଅକ୍ତିଆର କଲା ପରେ ମନ ଟିକେ ଆଉ ଥୟ କରିପାରୁନାହାନ୍ତି। ତେଣୁ ମନକୁ ଯଦି ଥୟ କରିପାରୁନାହାନ୍ତି, ଏ ମନ ସଦୃଶ ଗୁରୁଙ୍କୁ ଆଜି ଏ ଭଗତ ସଦା ସର୍ବଦା ପଦ ସେବନ କରୁଛି। ମୁଁ ତାଙ୍କ ଉପରେ ଯେତେ ଯାହା ହେଲେ ବି ସୁଦ୍ଧା, ଯେତେ ବଜ୍ରପାତ ପଡୁ, ଯେତେ ଯାହା ବି ହେଇଯାଉ, ତାଙ୍କ ଉପରେ ଚଢି ଆଜି ମୁଁ ତୁମକୁ କରିପାରିବିନି। ନା ନା, ଏହାର କିଛି ଗୋଟେ ସମାଧାନ କଲେ ମୁଁ ନିଶ୍ଚିତ ଭାବରେ ତୁମକୁ ପାର କରିଦେବି।
କିଛି କହିବ?
ଆଜ୍ଞା।
ହଉ, କୁହ।
ଆଉ ଶୁଣ ଗୋ ନାଉରି କହୁଛି ବୁଝାଇ ସତ୍ୟ ଯୁଗର ବାରତା ଗୋ, ଆଉ ସତ୍ୟ ଯୁଗର ବାରତା। ଆଉ ପରଶୁରାମ ପରା ପିତା ଯେ ଗୁରୁଟି, ଆଉ ପରଶୁରାମ ପରା ପିତା ଯେ ଗୁରୁଟି ଦେଇଥିଲେ ଏକ ବାର୍ତ୍ତା, ଶୁଣ ଗୋ ନାଉରି ଭାଇ। ମାତା ମସ୍ତକଟି ରହି ଛେଦନ କରିଲେ ସେହି, ଆଉ ସେହି କେଉଁପରି ମାତାଙ୍କର ମସ୍ତକ ଛେଦନ କରିଲେ ଜାଣ ଗୋ, ଆଉ ଗୁରୁ ଯେ ବୋଇଲେ ଜାଣ। ଆଉ ସେ କଥାକୁ ତୁମେ ଛେଦନ ହୋଇଲା ରବି ଶୁଣ ଓଳି ଭାଇ। ଆଜ୍ଞା, ମୋ କହିବା କଥା ଯେ ଆଜ୍ଞା, ଯେତେବେଳେ ପରଶୁରାମ ତାଙ୍କ ପିତା, ସେ କହିଲେ ପିତା ମାତା ଗୁରୁ ଏସବୁ, ଯଦି ପିତା ମାତା ଗୁରୁ, ତାହେଲେ ପିତା ଆଜ୍ଞା କେମିତି ମାତାକୁ ବଧ କରିବା ପାଇଁ କହିଥିଲେ?
ତାଙ୍କ କହିବା କଥା
ସେ ବି ତ ଗୁରୁ ନା, ତେଣୁକରି ସିଏ ବି ରେଣୁକାଙ୍କ ବଧ ପରଶୁରାମ ବଧ କରିଥିଲେ। ସେହିପରି ଆଜ୍ଞା କର୍ମକୁ ସେ ଦେଖିଲେ।
ଏବୋ
ହଉ, ଠିକ ଅଛି, ସମୟ ହେଇଗଲାଣି ଆପଣମାନଙ୍କର, ଆଉ ଆମେ ସମୟ ଦେଇପାରୁନୁ, କ୍ଷମା କରିବେ। ୟା ପରେ ଦଣ୍ଡ ଭିତରେ କୌଣସି କଥା ନାହିଁ, କେବଳ କଳି ଦ୍ୱିତୀପଦ ଆରମ୍ଭ ହବ, ହେଲା।
କେ ହବା ଯେ ସାରେ, ଏଇଟା କଣ କରମ କି?
ଶୁଣ, ଗୁରୁ ଶବ୍ଦକୁ ବୁଝିବା ପାଇଁ ହେଲେ ଆପଣମାନଙ୍କୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ। 12 ବର୍ଷ କଲେ ସେବା, ଗୁରୁ କହିଲେ କିଛି ଦବା ଗୁରୁ ବାସ୍।
କହିଲେ ଗୁକାର ଗୁଣାତୀତ ରୁକାର ରୂପ ବର୍ଜିତ ଗୁଣ ରୂପ ଦ୍ୱୟ ନାସ୍ତି ତସମୈ ଶ୍ରୀ ଗୁରୁବେ ନମଃ।
ସେଇଥିପାଇଁ ଚୈତନ୍ୟ ଦେବ ଲେଖିଲେ ଯେ ଗୁରୁ ରୁଷ୍ଟ ହେଲେ କୃଷ୍ଣ ରାଖିବାରେ ପାରେ, ଗୁରୁ ରୁଷ୍ଟ ହେଲେ କୃଷ୍ଣ ରାଖିବାରେ ନାରେ, କୃଷ୍ଣ ରୁଷ୍ଟ ହେଲେ ଗୁରୁ ରାଖିବେ। ଯଦି ଭଗବାନ ରାଗନ୍ତି ରକ୍ଷା କରିବେ ଗୁରୁ, ଆଉ ଗୁରୁ ରାଗିଲେ କୋଉ ଭଗବାନ ବି ନାହିଁ।
ନାଇଁ, ଗୁରୁ କହିଲେ ଆଜିକାଲି ଷଣ୍ଢ ବଳଦକୁ ବୁଝୁଛନ୍ତି।
ଗୁରୁ ତତ୍ତ୍ୱକୁ ଏତେ ସହଜ କେହି ମଣୁନି, ହେଲା।
ଏ ସାରେ, ଆଜିକାଲି ଗୁରୁ କହିଲେ ଗାଈ ବଳଦକୁ ବୁଝଉଛନ୍ତି ବୋଲି ଠେଙ୍ଗା ପାହାର ଦଉଛନ୍ତି ନା। ଆଉ
ରେକେ ଉଠ ବୁଢା ପରମ ହିଜଡ଼ାରେ ପରମ ହିଜଡ଼ା ମୂଲ୍ୟ ତାର ନେଇ।
ଗୁରୁ ଉଦ୍ଧବ କେତେ ତୁ ପଚାର ତ ଆଜ୍ଞା। ମନ ଏକତ୍ରିତ ହେଲେ ସଂସାରରେ ଯେତେବେଳେ ଶରୀର ରୂପକ ଡଙ୍ଗାକୁ ଚଲେଇବାକୁ ହେଲେ ପାଞ୍ଚ ମନରୁ ମନକୁ ଏକତ୍ରିତ କରିବା ଦରକାର। ତାହେଲେ କିଏ ଯିଏ ସଂସାରରେ କହିଲା ଉତ୍ପତ୍ତି ପ୍ରଳୟ ସତ୍ୟ ଭୂତାନୁ ଗତିମ ଗତି ବ୍ୟକ୍ତି ବିଦ୍ୟା ମ ବିଦ୍ୟା ଚ ସତ୍ୟ ଚ ଭଗବାନ ଇତି। ଯିଏ ଉତ୍ପତ୍ତି ପ୍ରଳୟ ସୃଷ୍ଟି ସଂହାର ଭୂତ ଭବିଷ୍ୟର କଥା ଜାଣେ ତାକୁ ଭଗବାନ ବୋଲି ଆଖ୍ୟା ଦିଆଯାଏ। ତେଣୁ ମନଟାକୁ ଆମେ କାହିଁକି କହିଲୁ ଯେ ସଂସାର ରୂପକ ଶରୀର ଡଙ୍ଗାରେ ମନ ହେଲା ନାଉରୀ। ମନ ଯଦି ଏକତ୍ରିତ ହବ, ମନ ଯଦି ଏକ ହବ, ନିଶ୍ଚିତ ଭାବରେ ଆଜ୍ଞା ପାର। ତେଣୁ କହିବେ ଆପଣ ପୁଣି ପ୍ରଶ୍ନ କରିବେ ଯେ ପାଞ୍ଚ ଜଣ ମନ କଣ ଗୋଟେ ଡଙ୍ଗାରେ ପାଞ୍ଚଟା ନାଉରୀ? ଯଦି ଆଲୋଚନା କରିବା ନା, ଆଲୋଚନା ସମାଲୋଚନା ବହୁତ ସମୟ ଯିବ।
ହଉ,
ଆପଣ ବସନ୍ତୁ, ଆର ପଟେ ନହେଲେ ଠିଆ ହୁଅନ୍ତୁ, ଆଲୋଚନା କରିଦେବା।
ଆରମ୍ଭ କର, ଆରମ୍ଭ କର, ସବୁ କଳି।
ରେକେ ଉଠ ବୁଢା ପରମ ହିଜଡ଼ାରେ ପରମ ହିଜଡ଼ା ମୂଲ୍ୟ ତାର ନେଇ। ତଥାପି ରେ ତୁହି ଆସିଲେ ଠାକୁରେ ଆସିଲେ ଠାକୁ ପାଉଣା ତୁ ମାଗୁଥାଉ ରେ ପୁଇଲା ପୁଅ ଆହୁରି ଆଣ୍ଟ ଦେଖାଉ।
ଗହୁଡ଼ର ଝିଅ ମନେ ବୁଲୁଥାଅ ଲୋ, ମନେ ବୁଲୁଥାଅ, ଶିକ୍ଷା ବା କାହୁଁ ପାଇବ? ଅସତୀ ବଜାରୀ ବୁଲବେ ସେପରି ଲୋ, ବୁଲବେ ସେପରି, କେ ବାପ ଆଜି ରଖିବ କହୁଅଛୁ ବୁଢ଼ା, ନାତି ଦେବୀ କାତ ଧରା।
ମାଛି ମାରି ସାଲା
ଏ ମୋ ଛେରିରେ ସଲା ରେ, ଛେରି ସଲା। ମୋଟା ନେ, ମୋଟା ଧର, ଏ ମୋଟା ଧର।